ହେଉଛି ପବିତ୍ର ଦୁର୍ଗା ପୂଜା। ଏହି ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ନୂଆଗାଁ ଝାଡ଼େଶ୍ୱରୀ ତଥା ଆତ୍ମାରାମ ବାଳାଶ୍ରମ ପରିସରରେ ଆଜି ଭବ୍ୟ ରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ମନ୍ଦିରର ମୁଖ୍ୟ ପରିଚାଳକ ତଥା ମଠ ମହନ୍ତ ଗଣେଶ ଚନ୍ଦ୍ର ଦାସଙ୍କ ପୁରୋହିତରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଭକ୍ତ ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏହି ପୀଠ ଏକ ମହାନ ପୀଠ, ଶକ୍ତିପୀଠ। ଏଠାରେ ମା ଝାଡ଼େଶ୍ୱରୀ ଦେବୀ ଇଷ୍ଟଦାତ୍ରୀ ଦେବୀ, ତାଙ୍କର ଆଦେଶ କ୍ରମେ ଏଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ଆଜି ରାମମୟ ଆମର ଉତ୍କଳ ବାଳାଶ୍ରମ ହେଇଯାଇଛି ଗଣେଶ ବାବାଙ୍କର ସାନ୍ନିଧ୍ୟରେ ଏବଂ ଗଣେଶ ବାବା ଏଠାରେ ମଣିଷ ତିଆରି କାରଖାନା ତିଆରି କରିଛନ୍ତି। ଆବାଳ ବୃଦ୍ଧବନିତା ସମସ୍ତେ ଏଠାରେ ରାମ ନାମ ରାତି 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠାରେ ରାମ ନାମ କରୁଛନ୍ତି, ଗୀତା ଅଧ୍ୟୟନ କରୁଛନ୍ତି, ଭାଗବତ ପଠନ କରୁଛନ୍ତି। ଛୋଟ ପିଲାମାନେ ବିନା ଗୀତାକୁ ଦେଖିକିରି ଏଠି ମଧ୍ୟ ଗୀତା ଅଧ୍ୟୟନ କରିପାରୁଛନ୍ତି। ଏବଂ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ଆମେ ଆଜି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁ ଏବଂ ଏଇ ସର୍ବ ଜଗତ ରାମମୟ ହେଉ, ଏହା ହିଁ ଆଜି ଦିନର କାମନା।
ଆଜି ଗୋଟେ ଶୁଭ ଦିନ ଦଶହରାରେ ଆପଣ ଆଜି ରାମ ମନ୍ଦିର ପ୍ରତିଷ୍ଠା କଲେ, ଆପଣ ଏ ଶ୍ରେୟ ଦେବେ କାହାକୁ ଏବଂ ଗ୍ରାମବାସୀଙ୍କ ଉଦ୍ୟମ କ'ଣ ରହିଛି?
ଆଜି ରାମ ମନ୍ଦିର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ, ମାଆଙ୍କର ଆଶୀର୍ବାଦ ନେଇ ରାମ ରାବଣଙ୍କୁ ମାରିଥିଲେ ଆଜିର ଦିନରେ ଏବଂ ବିଜୟ ଲାଭ କରିଥିଲେ। ସେଇ ଉଦ୍ଦେଶ୍ୟରେ ମାଆଙ୍କର ଆଶୀର୍ବାଦ ନେଇ ଆଜି ରାମଙ୍କ ମନ୍ଦିର ଆମେ ପ୍ରତିଷ୍ଠା କଲୁ ଗଣେଶ ବାବୁଙ୍କ ତତ୍ତ୍ୱାବଧାନରେ। ଆଜି ଏଇ ନୂଆଗାଁର ଅଧିବାସୀ ଏବଂ ମୋର ଗ୍ରାମବାସୀ, ସମସ୍ତ ପଞ୍ଚାୟତବାସୀ ଏବଂ ମୋର ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ରାମଙ୍କର ନାମ ନିଅନ୍ତୁ, ରାମଙ୍କ ନୀତିରେ ଚାଲନ୍ତୁ, ରାମଙ୍କ ଆଦର୍ଶରେ ଚାଲନ୍ତୁ, ଏଇ ଆଜିର କାମନା।
ମୁଁ ଏତିକି ଜାଣିଛି, ରାମ ରହିମ ଗୋଟିଏ ମାର ସନ୍ତାନ। ତେଣୁ ମୁଁ ରହିମ ଭକ୍ତ, ଏଠି ଆପଣମାନେ ହେଲେ ରାମ ଭକ୍ତ। ତେଣୁକରି ଯେଉଁମାନେ ପ୍ରତିଷ୍ଠାନ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ମୁଁ ଏଠି ଆସି ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏ ଭଦ୍ର ପଞ୍ଚାୟତ ଭିତରେ ଏମିତିଆ ପ୍ରଥମ ଥର ପାଇଁ ଏମିତିଆ ହେଇଛି। ତେଣୁକରି ମୋତେ ବହୁତ ଭଲ ଲାଗିଲା। ମୁଁ ଏଠି ବହୁତ ଖୁସିରେ ଆସିଛି ଆଉ ବହୁତ ଭଲ ବି ମଧ୍ୟ ଲାଗୁଛି। ଆଜି ଗୋଟିଏ ଦିନରେ ଦୁର୍ଗା ପୂଜା, ମାନେ ରାମର ଆଜି ପୂଜା ଅଛି, ରହିମର ବି ଆଜି ପୂଜା ଅଛି। ମୁଁ ରହିମର ପୂଜକ, ଆପଣମାନେ ହେଲେ ଯେଉଁମାନେ ପ୍ରତିଷ୍ଠିତ କରିଛନ୍ତି ସେମାନେ ହେଲେ ରହିମ ରାମର ପୂଜକ। ତେଣୁକରି ଆଜି ଗୋଟେ ଦିନରେ ଦୁଇ ଭାଇଙ୍କର ପୂଜା ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ମୁଁ ହେଉଛି ଭଦ୍ର ଗ୍ରାମର ଝିଅ। ଆଉ ଏ ରାମ ମନ୍ଦିର ଏଇଟା ଓରପଟ ଗାଁ ଆଉ ନୂଆ ଗାଁ ମଠରେ, ଏଇ ନୂଆ ଗାଁ ମଠରେ ଏଇଟା ମାନେ ଆଗରୁ ଆମର ହନୁମାନ ଠାକୁର ପ୍ରତିଷ୍ଠା ଥିଲେ ଏବଂ ଶିବ ଠାକୁର ମଧ୍ୟ ଥିଲେ। ଏବେ ହେଲା ରାମ ମନ୍ଦିର, ଯାହା ଆମ ପୁରପଲ୍ଲୀରେ ଗୋଟେ ବିଶିଷ୍ଟ ମନ୍ଦିର ତିଆରି ହୋଇଛି। ଏଇ ଅଞ୍ଚଳରେ ବୋଧେ ରାମ ମନ୍ଦିର ନଥିଲା, ମୋ ନଲେଜରେ ମୁଁ ଭାବୁଛି କେଉଁଠି କେଉଁ ଜାଗାରେ ବି ନାହିଁ ନା ଏଇ ଏରିଆର ନାହିଁ। ପ୍ରଥମ ଥରକ ପାଇଁ ଆମେ ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଏଇ ରାମ ମନ୍ଦିରର ମାନେ ପ୍ରତିଷ୍ଠା ହୋଇଛନ୍ତି ଦିଲ୍ଲୀର ଯେ ମ୍ୟାଡ଼ାମ୍ ସାର୍ ଆସିଛନ୍ତି, ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ପ୍ଲସ୍ ମୋ ବାବା ଯିଏ ଚନ୍ଦ୍ରକାନ୍ତ ଦଳାଇ, ତାଙ୍କର ମାନେ ହାତ ବା ଉଦ୍ୟମ ଅନୁସାରେ ସେ ହିଁ ପ୍ରତିଷ୍ଠା ତିଆରି କରିଛନ୍ତି ଏଇ ରାମ ମନ୍ଦିରକୁ। ଏବଂ ଗଣେଶ ବାବାଙ୍କର ଅଶେଷ ଅଶେଷ ସାହାଯ୍ୟ ସହାନୁଭୂତି ଆଉ ଏଇ ଗାଁର ଥିବା କୁନି କୁନି ଝିଅମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେ ଏଇ ପରିବେଶକୁ ପୁରା ପରିଷ୍କାର ପରିଚ୍ଛନ୍ନ ଏବଂ ଯେଉଁ ଭାବମୟ ପରିବେଶ ସୃଷ୍ଟି କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ସେଇ ଭଉଣୀମାନଙ୍କୁ ମୋର। କାରଣ ସେମାନେ କୁନି କୁନି ଝିଅ, ଆମେମାନେ ତ ବାହା ହେଇ ବହୁତ ଦୂରକୁ ପଳାଇ ଯାଇଛୁ, କିନ୍ତୁ ଦେଖିଲା ବେଳକୁ ଏ ପରିବେଶ ଏତେ ସୁନ୍ଦର ଲାଗୁଛି ଯେ ଝିଅମାନଙ୍କୁ ମୁଁ ପଚାରେ ଯେତେବେଳେ ଆସେ ଦେଖେ, ସେମାନେ ପୂଜା ପାଠରେ ଏମିତି ବି ମଗ୍ନ ଥାଆନ୍ତି, ସେମାନେ ସତେ ଯେମିତି ସେମାନେ ବ୍ରାହ୍ମଣଙ୍କ ଠାରୁ ବି ଅଧିକ କିଛି ଜାଣିଛନ୍ତି। ତାଙ୍କର ଭାବଭଙ୍ଗୀ, ତାଙ୍କର ଯେଉଁ ଶ୍ଲୋକ ଉଚ୍ଚାରଣର ବ୍ୟବହାର ଆଚାର, ସେ ବ୍ୟବହାର ଆଚାର ଏଇ ପରିବେଶ ଭିତରେ ଏତେ ସୁନ୍ଦର ଯେ ଲାଗେ, ଆମେ ଭାବୁ ଯେ ସତରେ ଯେମିତି ରାମଙ୍କର ଆବିର୍ଭାବ ଏଠି ହେବାର ଥିଲା ବହୁତ ଦିନରୁ, ଆଜି ହେଇଛି। ଯେଉଁଟାକି ଆଜି ହେଲା ଦଶହରା, ଯେଉଁଥିରେ ଆମର ଦୁର୍ଗାଙ୍କର ଦୁର୍ଗା ମା ଦୁର୍ଗା ବା ରାମ ମଧ୍ୟ ରାବଣକୁ ମାରି ଦଶହରାରେ ତାଙ୍କର ଜୟଯୁକ୍ତ ହେଇଥିଲେ। ରାମ ମନ୍ଦିର ଆଜି ଯେଉଁ ପ୍ରତିଷ୍ଠା କରାହେଇଛି ଦଶହରା ଦିନ, ସେଥିପାଇଁ ଆମେ ଭାବୁଛୁ ରାମ ମନ୍ଦିର ମାନେ ଆଜି ହିଁ ପ୍ରତିଷ୍ଠା ହେବାର ଉଦ୍ଦେଶ୍ୟ ବହୁତ ଦିନରୁ ପ୍ରଭୁଙ୍କର ଥିଲା, ଆଜି ହିଁ ହେଇଛି।
ଆଜିର ଦିନଟି ହେଉଛି ଦଶହରାର ପର୍ବ, ମା ଦୁର୍ଗା ଦେବୀଙ୍କର ପର୍ବ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରଥମେ ସମସ୍ତ ନାରୀ ଶକ୍ତିଙ୍କୁ ମୋର ବିନମ୍ର ପ୍ରଣାମ। ଆଜିକା ଦିନରେ ରାମଚନ୍ଦ୍ର ପ୍ରଭୁ ରାବଣଙ୍କୁ ମାରି ତାଙ୍କ ସ୍ୱସ୍ଥାନକୁ ଗମନ କରିଥିଲେ ଏବଂ ମାତୃଶକ୍ତି ଜାଗ୍ରତ ପାଇଁ ଆମେମାନେ ସମସ୍ତ ନାରୀ ଶକ୍ତିକୁ ଏକାଗ୍ରିତ କରି ଆମେ ଛୋଟବେଳୁ ଗୀତା ମାତାଙ୍କର ପାଠ କରି ହନୁମାନ ଚାଳିଶା ପାଠ କରୁଛୁ। ଆମ ଗାଁକୁ ମଧ୍ୟ ସମସ୍ତ ଭାଇମାନେ ଏବଂ ମାଆମାନଙ୍କ ସହ ମିଶି ନିଶାମୁକ୍ତ କରିପାରିଛୁ। ଆଉ ସମସ୍ତ ଗାଁ ଗାଁ ମଧ୍ୟ ବୁଲିକି ଆମେ ଏହି ଶକ୍ତି ଜାଗରଣ କରିବୁ ବୋଲି ଇଚ୍ଛା ପ୍ରକାଶ କରିଛୁ। ଆମେ ମଧ୍ୟ ଗାଁ ଗାଁ ବୁଲିକି ଗୀତା ପାଠ କରୁଛୁ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସ। ଆଜି ମୋ ମାଆମାନେ, ଭାଇମାନେ, ବନ୍ଧୁମାନେ ସମସ୍ତେ ସହଯୋଗ କରି ପ୍ରଭୁଙ୍କ ବିଗ୍ରହକୁ ଉପରେ ସମସ୍ତ ନାମ କୀର୍ତ୍ତନରେ ଭାସି ଯାଉଛନ୍ତି। ପ୍ରଭୁଙ୍କ କି କୃପା ଯେ ଯାହାକି ଆଜି ପ୍ରଭୁଙ୍କ କାର୍ଯ୍ୟରେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଲଗେଇ ବୃଦ୍ଧ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଯାହାକି ଉଦ୍ବେଳିତ ହେଇ ତାଙ୍କ କାର୍ଯ୍ୟରେ ନିମଜ୍ଜିତ ଅଛନ୍ତି ନିଜର।
ନିମାପଡ଼ା ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ୍ ନ୍ୟୁଜ୍।